ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, 10ଟି ସମସ୍ୟାର ସମାଧାନ ପାଇଁ କଟକ ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲାର ସମସ୍ତ ବ୍ଲକର ଡ୍ରାଇଭର ମହାସଂଘ ଏକତ୍ରିତ ହୋଇ 10 ଦଫା ଦାବି ନେଇ କଲେକ୍ଟର ଅଫିସରେ ଏକ ଲିଖିତ ଦାବିପତ୍ର ଦେଇଛନ୍ତି। ଦାବି ନମ୍ବର 1, ଜନସାଧାରଣଙ୍କ ଆକ୍ରୋଶ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ଦାବି ନମ୍ବର 2, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଏବଂ ଶୌଚାଳୟର ବ୍ୟବସ୍ଥା ପ୍ରତି 100 କିଲୋମିଟରରେ କରାଯାଉ। ନମ୍ବର 3, 55 ବର୍ଷ ପରେ ପେନ୍ସନ୍ ଦିଆଯାଉ। ନମ୍ବର 4, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାରେ ଆକ୍ରମଣୀୟ ଡ୍ରାଇଭରଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ବୀମା ଯୋଗାଇ ଦିଆଯାଉ। ନମ୍ବର 5, ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ସମୟସୀମା ଧାର୍ଯ୍ୟ କରାଯାଉ। ନମ୍ବର 6, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ନମ୍ବର 7, ଡ୍ରାଇଭର ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 8 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ନମ୍ବର 8, ଡ୍ରାଇଭରମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। ନମ୍ବର 9, ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ କରାନଯାଉ। ନମ୍ବର 10, ସମୟ ସମୟରେ ଜନସାଧାରଣ ହଠାତ୍ ରାସ୍ତାରୋକ କରିବା ହେତୁ ଡ୍ରାଇଭରମାନଙ୍କୁ ଅସୁବିଧାକୁ ସରକାରଙ୍କ ତରଫରୁ ସୁଦୃଷ୍ଟି ଦିଆଯାଉ।
କ'ଣ ଆପଣଙ୍କ ପରିଚୟ?
ମୁଁ ଜଗନ୍ନାଥ, କଟକ ଜିଲ୍ଲାର ସଭାପତି ନେତୃତ୍ୱରେ ଅଛି।
କ'ଣ ଆଜି କଲେକ୍ଟର ଅଫିସରେ ଗୋଟେ ଦାବିପତ୍ର ଦେଲେ, କ'ଣ ପାଇଁ?
ଆଜି ଆମର ସମାଜରେ ଡ୍ରାଇଭରମାନେ ଅବହେଳିତ ଆଉ ଅବଲୁଣ୍ଠିତ। ଡ୍ରାଇଭର ଭାଇମାନଙ୍କୁ ନ୍ୟାୟ ମିଳୁନି। ବାଟରେ ଘାଟରେ ଯିଏ ଯେଉଁଠି ପାରିଲା ଡ୍ରାଇଭରକୁ ଶୋଧୁଛି, ଅସଦାଚରଣ ଅବାଚାରରେ ଭାଷା କହୁଛି। ତେଣୁକରି ଆମ ଡ୍ରାଇଭର ସମାଜ ଆଜି ପୁରାପୁରି ଅନ୍ୟାୟରେ ଅଛି। ତେଣୁକରି ଆମେ ସରକାରଙ୍କ ପାଖକୁ ଆସିଛୁ 10 ଦଫା ଦାବିପତ୍ର ଆଣି। ଆମ କେମିତି ଆମ ପୁରା ଓଡ଼ିଶାରେ ସବୁ ଡ୍ରାଇଭର ଭାଇମାନେ କେମିତି ନ୍ୟାୟ ପାଇବେ, ସେଇ 10ଟି ଦାବିପତ୍ର ଆଣି ସରକାରଙ୍କୁ ଆଜି ଦେଲୁ। ସରକାର ଆଜି ନେଲେ, ଆଜି କହିଛନ୍ତି ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ପଠାଇବେ ଆଉ ଖୁବ୍ ଶୀଘ୍ର ଆମ ଡ୍ରାଇଭର ଭାଇମାନଙ୍କୁ ନ୍ୟାୟ ମିଳିବ, ଏଇଟା ଆମର ଆଶା। ତେଣୁକରି ସବୁ ଭାଇମାନେ ଏଠି ଏକତ୍ରିତ ହେଇଛୁ।
ତମ ନାଁ?
ଜୟ ଜଗନ୍ନାଥ। ମୁଁ ସର୍ବେଶ୍ୱର ପାତ୍ର, କଟକ ଜିଲ୍ଲାର ସମ୍ପାଦକ। ଆଜି ଆମେ ଏ ଯେଉଁ ଭାଇମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ଧରି ଆସିଛୁ। ଆମର ଗଭର୍ଣ୍ଣମେଣ୍ଟ ପାଖରେ 10 ଦଫାର ଦାବି ଥିଲା, କାହିଁକିନା ଏ ଡ୍ରାଇଭର ମେଡ଼ିକାଲ ଠାରୁ ଆରମ୍ଭ କରିକି ମୃତ୍ୟୁ ଠାରୁ ଜନ୍ମ ପର୍ଯ୍ୟନ୍ତ ସବୁ କାମରେ ସାଥ ଦେଉଛି। ଏ ଡ୍ରାଇଭର ପ୍ରତ୍ୟେକ ଜିନିଷ ପରିବହନ କରୁଛି, ପ୍ରତ୍ୟେକ ଜାଗାରେ ଆଣି ପହଞ୍ଚୁଛୁ। କିନ୍ତୁ ଆଜି ଗଭର୍ଣ୍ଣମେଣ୍ଟ ଯେଉଁ ଏଇ ଡ୍ରାଇଭର ଭାଇମାନଙ୍କ ପାଇଁ ଅବହେଳିତ, ଏ ଭାଇମାନେ ଯେଉଁଭଳି ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ମେଡ଼ିକାଲ ସୁବିଧା ନାହିଁ, କୌଣସି ଜାଗାରେ ଗାଡ଼ି ରଖିବା ପାଇଁ ପାର୍କିଂ ସୁବିଧା ନାହିଁ, ଏସବୁ କୌଣସି ପ୍ରକାର ପାର୍କିଂ ନାହିଁ, ସୁବିଧା ନାହିଁ, ରହିବା ପାଇଁ କୌଣସି ପ୍ରକାର ନଥିବାରୁ ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି କଲେକ୍ଟରଙ୍କ ଅଫିସରେ ଆଜି ଆଣି ଆମେ 10 ଦଫା ଦାବିପତ୍ର ଦେଇକି ଯାଉଛୁ। ଜୟ ଜଗନ୍ନାଥ।
ନିଶ୍ଚିନ୍ତ କୋଇଲିରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।